ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଐତିହାସିକ ଗ୍ରାମ ଜରାସିଂହାର ପିଏମଶ୍ରୀ ନେତ୍ରଭାନୁ ସରକାରୀ ହାଇସ୍କୁଲର 75 ବର୍ଷ ପୂର୍ତ୍ତିରେ ପ୍ଲାଟିନମ ଜୁବଲି ଉଦଯାପିତ ହୋଇଯାଇଛି। ଏହାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁବର୍ଣ୍ଣପୁରର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ପୂର୍ବତନ ବିଧାୟକ ଯଜ୍ଞେଶ୍ୱର ବାବୁ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ, ରସରାଜ ଅଚ୍ୟୁତ ପୁରୋହିତ ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ମା ପାଟଖଣ୍ଡା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ସ୍କୁଲର ପ୍ରତିଷ୍ଠାତା ଲାଲ ଜଗନ୍ନାଥ ପ୍ରସାଦ ସିଂଦେଓଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ କରି ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଜୁବଲି ପାଳନ କମିଟିର ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ମେହେରଙ୍କ ସଭାପତିତ୍ୱରେ ଓ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ କମିଟିର ଉପଦେଷ୍ଟା, ପୁରାତନ ଛାତ୍ର ତଥା ପୂର୍ବତନ ବିଧାୟକ ଯଜ୍ଞେଶ୍ୱର ବାବୁ ଜୁବଲିର ଉଦ୍ଦେଶ୍ୟ ଜ୍ଞାପନ କରି ବିଦ୍ୟାଳୟର ଐତିହ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀ, ଗ୍ରାମବାସୀ, ଅଭିଭାବକ, ଅଭିଭାବିକା ଉପସ୍ଥିତ ଥିଲେ।
ଦେଖନ୍ତୁ, ନେତ୍ରଭାନୁ ହାଇସ୍କୁଲର ଆଜି ପ୍ଲାଟିନମ୍ ଜୁବିଲି ପାଳନ କରାହେଉଛି। ଏଇଟା ମୋର ପରମ ସୌଭାଗ୍ୟ, ମୁଁ ଏଠି ଉପସ୍ଥିତ ହେବାର ସୁଯୋଗ ପାଇଲି। ମୁଁ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକ ବା ଏ ସମାଜକୁ ବା ଆମର ଯେଉଁ ଯେତିକି ଉପସ୍ଥିତ ଥିଲେ ସମସ୍ତଙ୍କୁ ସେଇ ବାର୍ତ୍ତା ଦେବାକୁ ଚାହିଁଲି କି ଆସନ୍ତୁ, ଆମ ଜୀବନକୁ ମଙ୍ଗଳମୟ କରିବା, ଜୀବନକୁ ସୁନ୍ଦର କରିବା। ଏବେ ବି ଆମ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି ଜୀବନକୁ ଶାନ୍ତି ଭିତରେ କଟାଇବା ପାଇଁ। କିନ୍ତୁ ଶିକ୍ଷା ଜଗତରେ ଆମ ପିଲାମାନଙ୍କ ଭିତରେ ସେଇଭଳିଆ ଗୋଟେ ମନୋଭାବ ଆମେ ପୁରାଇବାର ଅଛି, ସେଭଳିଆ ଗୋଟେ ମତ ସେମାନଙ୍କ ଭିତରେ ରଖିବାର ଅଛି କି ଆମେ ଯେତେ ଭୌତିକ ଦୃଷ୍ଟିରୁ ଆଗକୁ ଗଲେ ବି ଆମେ ଆମର ପରମ୍ପରା, ଆମର ସଂସ୍କୃତି, ଯେଉଁଟା ଜୀବନକୁ ବହୁତ ରୁଦ୍ଧିମନ୍ତ କରେ ଏବଂ ଚମତ୍କାର କରେ, ସୁନ୍ଦର କରେ, ଶାନ୍ତି ଆଣେ, ତାକୁ ଭୁଲିବାର ନାହିଁ। ଏଇ ବାର୍ତ୍ତାଟା ରଖିଛି।
ଜରାସିଂହା ହାଇସ୍କୁଲର ଗୌରବମୟ ଇତିହାସ ରହିଛି। ନେତ୍ରବନ ହାଇସ୍କୁଲର ଯଥାର୍ଥରେ ହାଇସ୍କୁଲର ପ୍ଲାଟିନମ୍ ଜୁବଲି 4 ଦିନ ଧରିକରି ମହାସମାରୋହରେ ପାଳନ କରାଗଲା। ଆଜି ତାର ଶେଷ ଦିନ ଥିଲା। ଅନେକ ବିଶିଷ୍ଟ ବ୍ୟକ୍ତି 4 ଦିନ ଆସିକରି ଯୋଗଦାନ କରିକରି ଶିକ୍ଷା କେନ୍ତାକରି ଆଗକେ ଯିବା, ଶିକ୍ଷା ଦିଗରେ ବଲାଙ୍ଗୀର ଜରାସିଂହା ସମେତ ବଲାଙ୍ଗୀର ଜିଲ୍ଲା କେନ୍ତାକରି ଆଗରେ ଯିବା, ଆମକୁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛନ୍। ହାଇସ୍କୁଲର ଐତିହ୍ୟକୁ ଯଦି ଆମେ ଆଲୋଚନା କର୍ମା, ଲାଲ ଜଗନ୍ନାଥ ପ୍ରସାଦ ସିଂଦେଓ 17 ଜୁଲାଇ 1950ରେ ହାଇସ୍କୁଲ ଆରମ୍ଭ କରିଥିଲେ। ତତ୍କାଳୀନ ଋଷି ପ୍ରତିମ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ 1956 ସାଲରେ ତାର ଶିଳାନ୍ୟାସ କରିଥିଲେ, ଦୁଇଟା ରାତ୍ରି ଯାପନ କରିଥିଲେ। 1964 ସାଲରେ ଏଇଟା ଏ ଟାଇପ୍ ହାଇସ୍କୁଲ ଥିଲା ଏବଂ ସମଗ୍ର ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ଗ୍ରାମାଞ୍ଚଳର ଏଇଟା ହେଉଛି 1 ନମ୍ବର ହାଇସ୍କୁଲ ଏବଂ ସହରାଞ୍ଚଳକେ ଯଦି ମିଶାମା, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ଏଇଟା ହେଉଛି 4 ନମ୍ବର ହାଇସ୍କୁଲ। ଇତାର ପରେ ଟିଟଲାଗଡ଼ ହାଇସ୍କୁଲଟା ଆରମ୍ଭ ହେଇଥିଲା। ଏ ହାଇସ୍କୁଲରୁ ହାରାହାରି 6000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇଛନ୍। କିଏ ହାଇକୋର୍ଟ ଜଜ୍ ହେଇଛନ୍, କିଏ IAS ପାଇଛନ୍, କିଏ IPS ପାଇଛନ୍, ଅନେକ OAS ପାଇଛନ୍, ଅନେକ ରାଜନେତା ସୃଷ୍ଟି ହେଇଛନ୍, ପୂର୍ବତନ ବିଧାୟକ ହେଇଛନ୍। ମୋର୍ ପରି 6-7 ଜଣ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା ହେଇଛନ୍ ଏବଂ ଏ ହାଇସ୍କୁଲ ଅନେକ ଲୋକଙ୍କୁ ଅନେକ ବ୍ୟବସ୍ଥା ଦେଇଛେ। ବାସ୍ତବିକ ଜରାସିଂହା ନେତ୍ରବନ ହାଇସ୍କୁଲ ଗୋଟେ ଶିକ୍ଷାନୁଷ୍ଠାନ ନୁହେଁ, ସେ ଗୋଟେ ମଣିଷ ତିଆରି କାରଖାନା। ଏଇଟା ସବୁ ବକ୍ତବ୍ୟରେ ସବୁ ବକ୍ତାମାନେ, ସବୁ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ଅତିଥିମାନେ ଆଜି କହିଛନ୍। ସମସ୍ତଙ୍କୁ ଆଜି କୃତଜ୍ଞତା ଜଣାଉଛେ, ସାଧୁବାଦ ଜଣାଉଛେ। ବଲାଙ୍ଗୀର ଏବଂ ଦେଓଗାଁର ପ୍ରେସ୍ଠୁ ଆରମ୍ଭ କରି ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କଠୁ ଆରମ୍ଭ କରି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମଟା ବହୁତ ବହୁତ ସଫଳତାର ସହିତ ଆଜି ସମାପନ ହେଇଛେ। ମା ପାଟଖଣ୍ଡାଙ୍କର ଆଶୀର୍ବାଦ, ମା ବୁଢ଼େଇଙ୍କର ଆଶୀର୍ବାଦ, ସମଲେଶ୍ୱରୀ ପାଟଣେଶ୍ୱରୀ ପାଟଖଣ୍ଡାଙ୍କର ସମସ୍ତଙ୍କର ଆଶୀର୍ବାଦ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଦେଖନ୍ତୁ, ଆଜି 4 ଦିନର ପରିସମାପ୍ତି ପରେ ଆଜି ଯେଉଁ ସନ୍ଧ୍ୟାରେ ବର୍ତ୍ତମାନ ଯେଉଁ ମହୋତ୍ସବର ଅନ୍ତିମ ଦିବସରେ ମୁଁ ଯେତେ ଦେଖିଲି ଆସିଲି, ଏଠି ସବୁ ଅଭିଭାବକ, ଛାତ୍ରଛାତ୍ରୀ, ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏକ ଶାନ୍ତ ପରିବେଶରେ ଏଠି ଏଇ ମହୋତ୍ସବକୁ ଉପଭୋଗ କରୁଛନ୍ତି ଏବଂ ମହୋତ୍ସବରେ ପାର୍ଟିସିପେଟ୍ କରୁଛନ୍ତି। ବିଶେଷ କରି ଯେଉଁ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଉଦ୍ୟୋଗ ଯେଉଁମାନେ କରୁଛନ୍ତି, ସେମାନେ ବହୁତ ସୁରୁଖୁରୁରେ ଏଟାକୁ ମ୍ୟାନେଜ୍ କରୁଛନ୍ତି। ମୁଁ ଏଇ ସ୍କୁଲର ନାମ ବାବଦରେ ଅଧିକ ଜାଣିଥିଲି, ଅଳ୍ପ କିଛି ଜାଣିଥିଲି, କିନ୍ତୁ ଏବେ ଆସିଲା ପରେ ମୁଁ ଜାଣୁଛି ଏ ସ୍କୁଲ ବହୁତ ପୁରାତନ ଅଛି, 75 ବର୍ଷ ତାର ପାଳନ କରୁଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି।
Bureau report, Harshika media.